11ଟା ଆଇଟମ୍।
ମାତ୍ର 80 ଟଙ୍କାରେ?
80 ଟଙ୍କାରେ 11ଟା ଆଇଟମ୍।
ସତରେ ନା ମିଛରେ?
ଆଜ୍ଞା, ସତ୍ୟ। ଦେଖୁନା, ଲୋକ ଖାଉଛନ୍ତି 11ଟା ଆଇଟମ୍।
ପଇସା ବହୁତ କମ୍। ଅନ୍ୟ ହୋଟେଲରେ ଖାଇବା ଅପେକ୍ଷା ୟାଙ୍କର ରେଟ୍ ବହୁତ କମ୍ ଆଉ ଟେଷ୍ଟ ବି ବହୁତ କମ୍।
ଆମେ ଦହି ପଖାଳ କରିଛୁ, ଯିଏ ଚାହିଁବେ ଏକ୍ସଟ୍ରା ଦହି, ଆଉ ଥରେ ତା ଉପରେ ଏକ୍ସଟ୍ରା ଦହି ବି ଦଉଛୁ ଆମେ।
ମାନେ ସେମ୍ ରେଟ୍ ରହିବ?
ସେମ୍ ରେଟ୍।
ସେମ୍ ରେଟ୍ ନା ଅଧିକ?
ସେଇ 80 ଟଙ୍କା ରେଟ୍।
ମାଛ, ମୁଢ଼ି ଘାଣ୍ଟ, ମିକ୍ସଚର, ପୋଟଳ, ଡାଲି, ଖଟା, ବଡ଼ିଚୁରା, ସାଲଟ, ଆଳୁ ଚୋଖା, ଶାଗ, ଆଳୁ ଭଜା, ଚିପ୍ସ, ଛତୁ।
ଏଇଟା ଓଡ଼ିଆ ଘର ଷ୍ଟାଇଲ ଆଉ ଦାସ ବ୍ରଦର ଷ୍ଟାଇଲ ପଖାଳ। ଦେଖ, ଗୁଣ୍ଡା ଦେଖନ୍ତୁ, ଏମିତି ବୁଡେଇବେ ତୋରାଣୀ ସହିତ, ପୁରା ଏଡ଼ିକି ବଡ଼ ପଖାଳ ଗୁଣ୍ଡା ଏକାଥରେ। ଓ, ପୁରା ରେଡି ପିସ୍, ବୁଝିଲ କି?
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଆମେ ଆସି ପହଞ୍ଚୁ ଖୋର୍ଦ୍ଧା ପୁବୁ ସାହି ପାଖରେ ଥିବା ଡୋରା ଭାଇଙ୍କ, କଣ କହିଲେ, ସ୍ପେସିଆଲ ଦହି ଛୁଙ୍କ ଦହି ପଖାଳ।
ମାନେ ଏଠି ଆମେ ଶୁଣିଛୁ 80 ଟଙ୍କାରେ 10 ପ୍ରକାର ଆଇଟମ। ଆପଣଙ୍କୁ ବିଶ୍ୱାସ ହଉନି ତ ଆପଣ ଦେଖିବେ, ଭିଡିଓରେ ଆରମ୍ଭରୁ ଶେଷ ଯାକେ ଦେଖିବେ।
10 ପ୍ରକାର।
ଆପଣ ଦେଖିବେ, ତା ସହିତ ଟେଷ୍ଟ ବି କରିବେ ଆସିକି।
ଆଉ ଗୋଟେ ଜିନିଷ କଣ କହିଲେ, ମାନେ ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ, ସତରେ କଣ ମାନେ 80 ଟଙ୍କାରେ 10 ପ୍ରକାର ଆଇଟମ ଦଉଛନ୍ତି? ଆଉ ଗୋଟେ ଜିନିଷ, ଆମେ ଦାସ ବ୍ରଦର୍ସ ଖାଲି ପାଟିରେ କହିନଥାଏ, ଆଗ ଆପଣଙ୍କୁ ପ୍ରମାଣ ସହିତ ଦେଖେଇଥାଏ। ଏବେ ଭିତରକୁ ଯିବା, କଣ କଣ ସବୁ ଆଇଟମ ରହୁଛି ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବୁ।
ଆଉ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିବେ ଆରମ୍ଭରୁ ଶେଷ ଯାକେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିବ, ମାନେ ହୃଦୟକୁ ଛୁଇଁବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବା। ଆଉ ଖୋର୍ଦ୍ଧାରୁ ଯୋଉ ଭାଇ ଭଉଣୀ ମାନେ ରହିଲେ ନା, ଆପଣଙ୍କ ଏରିଆର ପ୍ରଥମ ଭିଡିଓ ନିଶ୍ଚୟ କମେଣ୍ଟଟା କରିବେ। ଭାଇନା, ଜୟ ଜଗନ୍ନାଥ।
ହଁ ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭାଇ, ସେମିତି ଅଛି ତ, ଚାଲିଛି ଛୋଟଛୋଟିଆ ଦୋକାନ ଆଉ ଝୁମ୍ପୁଡ଼ି ଦୋକାନ, ଆଉ କଣ କରିବୁ, ଚାଲିଛି ସେମିତି ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ସଦାଶିବ ମହାନ୍ତି।
ଘର ଏଇ ଗାଁ?
ଆଜ୍ଞା।
ନା, ଏଇଟା ଆମର ଖୋର୍ଦ୍ଧାରେ ଯାଉଛି ନା କୋଉଥିରେ ଯାଉଛି?
ଏଇଟା ଖୋର୍ଦ୍ଧା, ପୁବୁ ଖୋର୍ଦ୍ଧା।
ଖୋର୍ଦ୍ଧାରେ। ମାନେ ଏଇ କଳା ପଥର ଯୋଉ, ସିଏ ଗୋଟେ ଏମିତି ବର୍ଡର ଜାଗା ଯେ ସେଠି କଟକ, ନୟାଗଡ଼, ଖୋର୍ଦ୍ଧା ଗୋଟିଏ ଜାଗା ପୁରା ଏକ ହେଇଛନ୍ତି। ନାଇଁ କି?
ସେଇଟା ଅଲଗା, ଏଇଟା ଆମର କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧାରେ ନାଇଁ କି? ଆଇଟମ ସବୁ ଆମର ପୁରା ରେଡି ହେଇଗଲା। ଆଇଟମ ବାହାରିଛି କହିଦେଲେ।
ଗୋଟେ ସେଟା ଏଇଟା ମାଛଟା ଅଛି, ମାଛ।
ଘାଟିକିରି କହିଲେ ଟିକେ।
ଏଇଟା ହଉଛି ମାଛଟା।
ଏଇଟା କଣ ବେସର ତ ନୁହଁ? ମାଛ କାଲିଆଟା ବୋଧେ?
ନା, ନାଇଁ, ନା। ମାଛ କାଲିଆ।
ନାଇଁ କି?
ହଁ।
ଏଇଟା ଆମର ରହିଲା ଚିପ୍ସ।
ଏଇଟା ଆଳୁ କଲରା ଚିପ୍ସ।
ଆଉ ଏଇଟା?
ଏଇଟା ହଉଛି ଆଜ୍ଞା ମୁଢି ଘାଣ୍ଟ।
ମୁଢି ଘାଣ୍ଟ, ମାନେ ଆଇଁଷ ନା ସାଧାଟା?
ଆମିଷ।
ଆମିଷଟା। ଆଉ ଏଇଟା ଆମର ରହିଲା ଭଜାଟା, ନାଇଁ କି?
ହଁ, ଭଜା। ଏଇଟା ଶାଗ।
ଶାଗ, ଶାଗଟା ବଢିଆ। ଆଉ ଆଳୁ ଦେଇଛନ୍ତି ବୋଧେ?
ହଁ, ଆଳୁ ସ୍ଲାଇଡ୍ ନଦେଲେ ଭଲ ଲାଗିବ।
ବାଇଗଣ ଆଳୁ ଚୁନ ଚୁନ କରି ପକେଇଛନ୍ତି।
ଦିଆହେଇଛି ଆଉ।
ଆଉ ଏଇଟା ଆମର ରହିଲା
ସେଟା ଦେଶୀ ମିକ୍ସଚରଟା।
ଦେଶୀ ମିକ୍ସଚର, ମାନେ ଭେଜ ମିକ୍ସଚରଟା ଆଉ ନାଇଁ କି?
ହଁ।
ସଜନା ଛୁଇଁ ହେରିକା ଦେଇଛନ୍ତି ନାଇଁ କି?
ହଁ।
ଆଉ ଏଇଟା ଆମର ରହିଲା ଆଳୁ ପୋଟଳ ରସା।
ହଁ।
ଟିକେ ଘାଣ୍ଟିଲେ ଟିକେ ଦେଖିବା।
ଏଟା ହଉଛି ଆଳୁ ପୋଟଳଟା।
ଆଳୁ ପୋଟଳ ପୁରା ବଢିଆ ମୋଟା କି ରଖିଛନ୍ତି ନାଇଁ କି? ଏଇଟା ଆମର ହେଲା ଡାଲି।
ଗ୍ରେଭି ଆଜ୍ଞା ପତଳା ହେଲେ ଲୋକ ଖାଇବେନି।
ହଁ, ଟିକେ ଶୁଖା ଶୁଖା ରହିଲେ ଟିକେ ରସା ଟାଇପ ର ରହିବ ନାଇଁ କି?
ଏବେ ଡାଲିଟା ଆଉ।
ଡାଲିଟା ଟିକେ ଘାଣ୍ଟିଲେ। ଏଇଟା କି ଡାଲି ଆମର ରହୁଛି?
ଏଇଟା ହଉଛି ହରଡ଼ ଡାଲି କି ମସୁର ଡାଲି ମିଶା।
ଓ, ହରଡ଼ ଆଉ ମସୁର ମିଶା ହେଇଛି ନାଇଁ କି? ମିଶେଇଲେ କଣ ପାଇଁ?
ମିଶେଇଲା ଦେଖନ୍ତୁ କେତେ ମୋଟା, ଦେଖନ୍ତୁ କେତେ ମୋଟା ଦେଖନ୍ତୁ ଆଜ୍ଞା।
ଓହୋ, ହଁ।
ଆଉ ବେସନ ହେଲେ ବାଗନ।
ଆଉ ଏଇଟା ଆମର?
ଏଇଟା ଆମ୍ବ ଖଟା।
ଆମ୍ବ ଖଟା, ମାନେ ଏବେ ସିଜିନ ଚାଲିଛି ଆଉ ନାଇଁ କି?
ଆମ୍ବ ଖଟା ଆଉ।
କଞ୍ଚା ଆମ୍ବଟା।
ଆଜ୍ଞା।
ଆଉ ଇଏ ରହିଲା ସାଲାଡ ନାଇଁ କି?
ଏଇଟା ସାଲାଡ।
ଏଇଟା ଆଳୁ ଭର୍ତ୍ତା। ଏଇଟା ଆଳୁ ଭର୍ତ୍ତାଟା ମାନେ ଦେଶୀ ଆଳୁ ଭର୍ତ୍ତା ନାଇଁ କି?
ଦେଶୀ ଆଳୁ ଭର୍ତ୍ତା।
ସିଝେଇକିରି ନାଇଁ କି?
ପିଆଜ ନା, ପିଆଜ ତେଲ ଦିଆହବ, କଞ୍ଚା ଲଙ୍କା ଦେଇ ଚକଟା ହେଇକି ଦିଆହବ।
ବଗରା ହେଇନି। ଆଉ ଭାତ କଣ ସବୁ ଆମର ରହିଲା?
ଭାତ ଆଜ୍ଞା ଅଛି, ଅରୁଆ ଭାତ ଅଛି। ଏଇଟା ଆଜ୍ଞା ଉଷୁନା ଭାତ।
ଏଇଟା ରହିଲା ଉଷୁନାଟା ନାଇଁ କି?
ଏଇଟା ହଉଛି ଅରୁଆ।
ଅରୁଆ, ମାନେ ଯିଏ ଯାହା ଚାହିଁବ, ନିରାଶ କେହି ହେବେନି। ନାଇଁ କି?
ନା, ଏଇଟା ହଉଛି ପଖାଳ ଆଉ।
ଓ, ଏଇଟା ଆମର ରହିଲା ପଖାଳଟା ନାଇଁ କି?
ଛୁଙ୍କ ପଖାଳ, ଦହି ଛୁଙ୍କ ପଖାଳ।
ଦହି ଛୁଙ୍କ ପଖାଳ।
ଆଜ୍ଞା।
ଭାଇ, ଖାଇବା କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
ଭଲ ହେଇଛି ନାଇଁ? ମନକୁ ପାଇଛି ନା ନାଇଁ?
ହଁ।
ଏଠି କଣ କାମ ଚାଲିଥିଲା ବୋଧେ?
ଲେବର କାମ କରୁଛୁ।
କି କାମ ଚାଲିଥିଲା?
ପଥର ଯୋଡ଼ି।
ଭାରି ପରିଶ୍ରମ କାମ ନାଇଁ କି?
ବହୁତ ଖରା ଯୋଉ ଭଳିଆ ଅଛି, ପରିଶ୍ରମ କାମ।
ତା ସାଙ୍ଗେ ଯଦି ଖାଇବା ଟିକେ ଭଲ ନହେଲା, ଖଟି ବି ହବନି।
ଖଟି ହବନି।
ନା ନାଇଁ? ମାଉସୀ, ଖାଇବା କେମିତି ହେଇଛି?
ଭଲ ହେଇଛି।
ରେଡି ତ?
ହଁ।
ମୁଁ କାହିଁକି ରେଡି ତ, କାହିଁକିନା ଆପଣଙ୍କ ସୁର ବାବୁ ଯୋଉ ରହିଲେ, ସେ ଜଟଣୀର ନା, ଖୋର୍ଦ୍ଧା ଜଟଣୀ, ତାଙ୍କର ସବୁବେଳେ ରେଡି ନା ନାଇଁ?
ହଁ।
ଆଜ୍ଞା, ସେଥିପାଇଁ ନାଇଁ କି? ନା, ଆକ୍ଚୁଆଲି ଖାଇବା କେମିତି ହେଇଛି?
ନାଇଁ, ଭଲ ହେଇଛି।
ପସନ୍ଦ ହେଇଛି, ପୁରା ମନକୁ ପାଇଛି। ହଁ, ସାଧା ମିଲଟା ଭାଇ କେତେ ଟଙ୍କା ରହୁଛି?
80 ଟଙ୍କା।
80 ଟଙ୍କା। କଣ କଣ ସବୁ ରହିବ?
ଭାତ, ଡାଲି, ତାପରେ ଆମ୍ବ ଖଟା, ସାଲଡ଼, ଆଳୁ ଚୋଖା, ଶାଗ, ତାପରେ ପାଣି ଭଜା ଗୋଟେ, ଚିପ୍ସ ଗୋଟେ, ସାଧା ତରକାରୀ, ଆଳୁ ପୋଟଳ।
କେତେ ଆଇଟମ ରହିବ ସତରେ?
11ଟା ଆଇଟମ୍।
ମାତ୍ର 80 ଟଙ୍କାରେ?
80 ଟଙ୍କାରେ 11ଟା ଆଇଟମ୍।
ସତରେ ନା ମିଛରେ?
ଆଜ୍ଞା, ସତ୍ୟ। ଦେଖୁନା, ଲୋକ ଖାଉଛନ୍ତି 11ଟା ଆଇଟମ୍।
ଆମର ଗୋଟେ ବାଡ଼ି ଦିଅନ୍ତୁ। ମାନେ 11ଟା ଆଇଟମ୍, ମାନେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ।
ଦେଖୁନାହାନ୍ତି, ମୁଁ ଦଉଛି ଆପଣଙ୍କୁ ଗୋଟିଏ ଦଉନ୍, ଦେଖନ୍ତୁ।
ଏଟା ଏକ ଉଷୁନା ଭାତ ଆସିଲା।
ଉଷୁନା ଭାତ ଆସିଲା।
ତାପରେ?
ତାପରେ ଡାଲି।
ଡାଲିଟା ରହିଲା।
ତାପରେ ଦେଖନ୍ତୁ ଖଟା, ସାଧା ଆଇଟମ୍। ସାଧା ଆଇଟମ୍ ଦଉଛି, ଦେଖନ୍ତୁ କେତେଟା ହେଉଛି। ମୁଁ ସମସ୍ତ ପାଇଁ ଦିଆଯାଉଛି ମାନେ।
ଆଳୁ ଭର୍ତ୍ତା ପରେ ଶାଗଟା ରହିଲା।
ତାପରେ ଭଜା ଗୋଟେ ଦିଆହବ, ପାଣି ଭଜା। ତାପରେ ଗୋଟେ ଚିପ୍ସ ଦିଆହବ।
ବାପରେ!
ତାପରେ ଦେଖନ୍ତୁ, ସାଧା ଘାଣ୍ଟ ଦିଆହେଉଛି।
ସାଧା ଘାଣ୍ଟ ଟିକେ ରହିଲା।
ତାପରେ ଆଳୁ ପୋଟଳ ଆଉ।
ମାନେ ଗଣି ବି ହବନି, ନାଇଁ କି?
ଖଟା ଦେଖନ୍ତୁ।
ମାନେ ଆପଣ ଏଠି ଆଗରୁ ଖାଇଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଖାଇଲି।
ଫାର୍ଷ୍ଟ ଟାଇମ୍। କାହିଁକିନା ଆପଣଙ୍କ ରିଭ୍ୟୁଟା ପୁରା ବେଷ୍ଟ ରହିବ। ସବୁଠୁ ଭଲ କ'ଣ ଲାଗିଲା ଯାହା ବି ଖାଇଲେ?
ମାନେ ଆଳୁ ପୋଟଳ ଆଉ ଛତୁଟା ବଢ଼ିଲେ।
ହଁ, ପଖାଳ ଟ୍ରାଏ କରିଛନ୍ତି?
ନାଇଁ, ପଖାଳ ଖାଇନୁ। ଫାର୍ଷ୍ଟ ଟାଇମ୍ ତ ଆମେ ଆଜି ଖାଇଲୁ, ପଖାଳ ଖାଇନୁ।
ନାଇଁ, ଫାର୍ଷ୍ଟ ଟାଇମ୍ ତ ଖାଇଲେ, ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା ବହୁତ କମ୍। ଅନ୍ୟ ହୋଟେଲରେ ଖାଇବା ଅପେକ୍ଷା ଆଙ୍କର ରେଟ୍ ବହୁତ କମ୍ ଆଉ ଟେଷ୍ଟ ବି ବହୁତ ଭଲ ଅଛି।
ଟେଷ୍ଟ ଭଲ ଅଛି ନା? ଆତ୍ମା ଶାନ୍ତି ଖାଇବା ନା ନାଇଁ?
ହଁ, ଆତ୍ମା ଶାନ୍ତି ଖାଇବା।
ରେଡି ପୁରା?
ଆଜ୍ଞା।
ଆମେ ଯୋଉ ଶୁଣିଛୁ 80 ଟଙ୍କାରେ ଦିଅନ୍ତି ବୋଲି 10 ପ୍ରକାର, ଏଟା ସତ ନା ମିଛ?
ସତ।
ସତ।
ନା, ଆପଣଙ୍କୁ ଦେଇଥିଲେ?
ହଁ।
10 ପ୍ରକାର ଖାଇବା?
ଆଜ୍ଞା।
ପୁରା ଗଣିଛନ୍ତି?
ହଁ, ଆଳୁ କଟି ପୋଟଳ, ଭାତ, ଡାଲି, ଶାଗ।
ବାପରେ!
ଭର୍ତ୍ତା।
ଭାଇ, ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ରେଡି ତ? ସବୁଠୁ ଭଲ କ'ଣ ଲାଗିଲା?
ଆଉ ପୋଟଳଟା ଭଲ ଲାଗିଲା।
ଆଉ ଏବେ ଆମର ଆସିଗଲା ଡୋରା ଭାଇଙ୍କ ସ୍ପେଶିଆଲ ଦହି ପଖାଳ। ମୁଁ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ। ମାନେ ଦେଖନ୍ତୁ, ଆପଣ ଯଦି ଦହି ଚାହିଁବେ ନା, ସେ ଏକ୍ସଟ୍ରା ଦହି ବି ଦଉଛନ୍ତି ସେମ୍ ରେଟ୍ରେ। ଏଇଟା ରହିଲା ପଖାଳ, ଆଉ ତା ସାଙ୍ଗରେ ଯୋଡ଼ି ଶାଗ ଭଜା, ଆଉ ଇଏ ଆଳୁ ଭର୍ତ୍ତା। ଆଉ ବିନା ପଖାଳ ଅଧୁରା। ଏଇଟା ରହିଲା ଆମ୍ବ ଖଟା, ଏଇଟା ରହିଲା ସାଲାଡ, ଏଇଟା ରହିଲା ବଢ଼ି ଚୁରା, ଆଉ ଏଇଟା ଆମର ରହିଲା ସାଧା ଘାଣ୍ଟ, ଏଇଟା ରହିଲା ଆଳୁ ପୋଟଳ, ଗଣୁଥାନ୍ତୁ ଖାଲି। ଏଇଟା ରହିଲା ଭଜା, ଝୁଣୁଗ ଆଳୁର ଭଜା, ଏଇଟା ଚିପ୍ସ। ମାନେ କ'ଣ କହିଲେ, ଗଣୁଛନ୍ତି ତ? ଟୋଟାଲ କେତେଟା ଆଇଟମ ହେଲା ଜାଣିଛନ୍ତି? 10 ପ୍ରକାର। କେତେ ଟଙ୍କା କହିଲେ? 80 ଟଙ୍କା। ମାତ୍ର 80 ଟଙ୍କାରେ 10 ପ୍ରକାର ଆଇଟମ, ତା ବି ପୁଣି ଦହି ପଖାଳ। ମାନେ ଆମର ବି ବିଶ୍ୱାସ ହେଲାନି ଯେତେବେଳେ ଆମେ ଆସି ପଚାରିଲୁ ନା, ଆମକୁ ଲାଗିଲା ନାଇଁ ସତରେ କ'ଣ ଦଉଛନ୍ତି କି ମିଛରେ। କାହିଁକିନା ଆମେ କାହିଁ କହୁଛୁ ନା, ଜଟଣୀ ଭିଡ଼ିଓରେ ଆପଣ ବି ସେଇ କଥା କହୁଥିଲେ। ତେଣୁ ଆପଣମାନେ ଆସିଲେ ହିଁ ଜାଣିପାରିବେ।
ମାନେ ଗୋଟେ ଜିନିଷ ଦେଖନ୍ତୁ, ଏତିକି ଆଇଟମ୍ ଆପଣ 80 ଟଙ୍କାରେ ପାଇବେ। ଆପଣ ଆସି ଥରେ ଟେଷ୍ଟ କଲେ ହିଁ ଜାଣିପାରିବେ, ଆଉ ଏତିକି ଜିନିଷ ହିଁ ଆପଣ ପାଇବେ।
ଆଉ ଏଇଟା କିନ୍ତୁ ସତ କଥା କହୁଛୁ, ମାନେ ଆମେ ଭିଡ଼ିଓ କରୁଛୁ, ଆପଣମାନେ ଆସି ଖାଇକିରି ତାପରେ କମେଣ୍ଟ କରିବେ। ଆଉ ଏବେ ଟେଷ୍ଟ କରିବୁ, କେମିତି ଲାଗୁଛି ଆପଣଙ୍କୁ କହିବୁ।
ଆପଣ ତ ତାର ଥାଳି ଦେଖିଦେଲେ, ପଖାଳ କଂସା, ଯୋଉଟାକି ମାନେ ଗରମ, ଏବେ ଯୋଉ ଗରମ ହଉଛି ନା, ପଖାଳ କଂସା ବାଡ଼େଇ ଦେବେ ମାନେ ପୁରା ମାନେ ନାଦେ ବାଡ଼େଇ ଦେବେ, ମାନେ ଦିନମାନ ସଇଲା।
ଦିନ
ଯୋଉଟାକି 80 ଟଙ୍କା ରହୁଛି। ଏଇଟା ମାଛ ମିଲଟା ରହୁଛି, ଯୋଉଟା 110 ଟଙ୍କା। ମାନେ 10 ପ୍ରକାର ଆଇଟମ୍ ରହୁଛି, 11 ପ୍ରକାର ଆଇଟମ୍ ରହୁଛି, ମାଛଟା ତା ସାଙ୍ଗକୁ ରହୁଛି। ପିସ୍ଟା ଖାଲି ଦେଖେଇ ଦଉଛି ଆପଣଙ୍କୁ ଏଇ।
ମାନେ ସେଇ ସେମ୍ 10 ପ୍ରକାର।
ରଡ piece।
ଆପଣ ଗରମ ଭାତ ସହିତ ନେଲେ 10 ପ୍ରକାର ସେଇ 80 ଟଙ୍କା, ପଖାଳ ସହିତ ବି 80 ଟଙ୍କା, ମାଛଟା ନେଲେ 30 ଟଙ୍କା।
ମାନେ ଆ ଦେହରେ 11 ପ୍ରକାର ରହୁଛି, ଗୋଟେ ଘାଣ୍ଟ ରହୁଛି। ଘାଣ୍ଟ ଗୋଟେ ରହୁଛି ଆଉ ମାଛ ପିସ୍ଟା ରହୁଛି। ଆଉ ମାନେ ଜାଗା ନାହିଁ, ଦେଖନ୍ତୁ, ପତ୍ରର ଟୋଟାଲ ଜାଗା ହିଁ କୋଉଠି ନାହିଁ।
ଆଉ ମୋର ଏଇଟା ପୁରା ରାଗଟା ଟିକେ ଦଳା ହେଇଗଲା।
ଆଇଟମରେ ଭରପୁର। ଏବେ ଟେଷ୍ଟ କରିବା।
ଖରାକୁ ଲଢିବ କେବଳ ଏଇ ପଖାଳ କଂସା, ଆଉ କେହି ନୁହଁ।
ଗୋଟେ ସାଧା ଘାଣ୍ଟ। ମସ୍ତ।
ସାଧା ଘାଣ୍ଟଟା ରେଡି ପୁରା।
ଆଳୁ ଭର୍ତ୍ତାଟା କିନ୍ତୁ ବଢ଼ିଆ ଲାଗୁଛି ଦେଖ। ପୁରା କଞ୍ଚା ସୋରିଷ ତେଲକୁ କଞ୍ଚା ପିଆଜ, ତା ଟେଷ୍ଟଟା ପୁରା ଦମ ଦମ ଅଛି।
ଇଏ ବଘରା ନୁହଁ। ଆଉ ସତ କଥା କହିବି, ଏଇଟା ଓଡ଼ିଆ ଘର ଷ୍ଟାଇଲ ଆଉ ଦାସ ବ୍ରଦର ଷ୍ଟାଇଲ। ପଖାଳ ଦେଖ, ଗୁଣ୍ଡା ଦେଖନ୍ତୁ, ଏମିତି ବୁଡେଇବେ ତୋରାଣୀ ସହିତ, ପୁରା ଏଡ଼ିକି ବଡ଼ ପଖାଳ ଗୁଣ୍ଡା ଏକାଥରେ।
ମାଛ ଦେଖୁଛନ୍ତି ତ?
ଆଉ ମୋର ଫେଭରାଇଟ୍ ଆଳୁ ପୋଟଳ ରସା। ଏ ଭାଇ!
ମୋର ଆଳୁ ମାନେ ମାଛ ଝୋଳଟା ମସ୍ତ ଲାଗୁଛି।
ସେଟା ମାଛ ଝୋଳର କହିସାରୁ
ପୁରା ଜବରଦସ୍ତ, ମାନେ ବଢ଼ିଆ ଟେଷ୍ଟ କିନ୍ତୁ ମାଛ ଝୋଳଟା କିନ୍ତୁ ଟପ୍ ଲାଗୁଛି କିନ୍ତୁ।
ଗୋଟେ ଜିନିଷ ଖାଲି ଟିକେ ସେଇଟାକୁ ଟେଷ୍ଟ କରି କହିଲୁ।
ଟେଷ୍ଟ କରିଦ। ପୋଟଳ ମାନେ ଗାଁରେ ଯୋଉ ଆମେ ପୋଟଳ ରସା, ମାନେ ଆମେ ହବ ମାନେ ପୋଟଳ ରସା ବହୁତ ଇଚ୍ଛା ଥାଏ, ପୋଟଳ ରସା ଟିକେ ଖାଇବା।
ଭୋଜିର ପୁରା ବହଳିଆ ହେଇଛି, ଝୋଳ ନାହିଁ। ଦେଖ, ଭୋଜିର ବାସ୍ନା ଆସୁଛି ନା ନାହିଁ?
ନମ୍ବର 1।
ମାନେ ସିରିୟସଲି ଏଟା କହୁଛି, ମଜାକ ନୁହେଁ। ଆର ଫ୍ଲେଭରଟା କ'ଣ କହିଲେ, ଆମର ଭୋଜିରେ ଯୋଉ ରସାଟା ହୁଏ ନା, ଗୋଟେ ପାଟିକି ଗୋଟେ ସ୍ୱାଦ ଆସେ ତାର ପୁରା
ପୁରା ସେଇଭଳିଆ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି କିନ୍ତୁ।
ଭାଇନା, କିନ୍ତୁ ପୋଟଳ ରସାଟା କିନ୍ତୁ ପୁରା
ତା ସାଙ୍ଗକୁ ମାଛ ଝୋଳ ପୁରା ଟପ୍ କିନ୍ତୁ।
ନା, ଆକ୍ଚୁଆଲି କିନ୍ତୁ ସତ କଥା, ମନକୁ ଛୁଇଁଗଲା ପୁରା, ରେଡି ପୁରା। ହଁ। ନାଇଁ, ସବୁ ଆଇଟମ୍ ଅପେକ୍ଷା ପୋଟଳ ରସଟା କ'ଣ କହିଲେ, ପାଟି ଗୋଟେ ଭୋଜିର ବାସ୍ନାଟା ଆଇଲା। ହଁ, ଯୋଉ ଆପଣ କହୁଥିଲେ ଭୁବନେଶ୍ୱରରେ କ୍ୟାଟରିଜ ଅଛି ବୋଲି, ଜଣା ପଡିଗଲା ଆଉ ଫ୍ଲେଭରଟା ଆଉ ନା।
ଆମ୍ବ ଖଟାଟା ଖାତ।
ଆକ୍ଚୁଆଲି ମୋର କହିବା ବି ମୋର ମନେ ନାହିଁ, ଭାଇନା ବି ସେଇ କଥା, ମାନେ ସିଏ ହଉଛନ୍ତି କ'ଣ କହିଲେ କ୍ୟାଟରିଜର କାମ କରନ୍ତି, ମୁଁ ସେଇଥିପାଇଁ କହିଲି ଭୋଜିର କାହିଁ ଫ୍ଲେଭର ଆଉଛି।
ଆମ୍ବ ଖଟାଟା କେମିତି ଲାଗୁଛି?
ଏ କଞ୍ଚା ଆମ୍ବ, ଆମ୍ବ ସରା ଭଳିଆ ହେଇଛି ନା।
ଆପଣ ଯଦି ମାଛ ମିଲ୍ ଆଣୁଛନ୍ତି, ତା ସାଙ୍ଗେ ଗୋଟେ ମାଛ ଘାଣ୍ଟ ରହିବ।
କିନ୍ତୁ ଗୋଟାଏ ଜିନିଷ କହିବି ଭାଇନା, ଏ ଯୋଉ ପଖାଳଟା ଛୁଙ୍କ ମାରୁନାହାନ୍ତି କି, ସେଇଟା ଟିକେ ଛୁଙ୍କ ମାରିବେନି। ଯିଏ ଚାହିଁବେ ତାଙ୍କୁ ଟିକେ ଖାଲି ଛୁଙ୍କ କରିକି ଦେବେ। ପ୍ଲେନ୍ ପଖାଳ ଦହି ପକେଇକି ଦେବେ, ଆହୁରି ଗୋଟେ ମଜା ତାର।
ପ୍ଲେନ୍ ପଖାଳଟା ଟିକେ ଭଲ ଲାଗିବ, ମାନେ ତୋରାଣୀଟା ଟିକେ ଭଲ ଲାଗିବ।
ତାର ମଜା ପୁରା।
ଆପଣ ବିଶ୍ୱାସ କରିବେନି, ଯାହା ବି ଆଇଟମ୍ ଦେଇଛନ୍ତି ନା, ସବୁର ଟେଷ୍ଟ ଭୋଜି ଭଳିଆ ଲାଗୁଛି। ମାନେ ଗାଁରେ ଯେଉଁ ଭଳିଆ ଭୋଜି ଟେଷ୍ଟ ଆସେ, ସେଇଭଳିଆ ହିଁ ଲାଗୁଛି। ଆପଣ ଥରେ ଟେଷ୍ଟ କରନ୍ତୁ, ଜାଣିପାରିବେ।
ମାନେ ଯୋଉ ଭୋଜି ୱାର୍ଡଟା ଆମେ କାହିଁ ନ କହୁଛୁ, ଆପଣ ଦେଖିବେ ବାହାଘର ଭୋଜି ଫୋଜିରେ ଖାଆନ୍ତୁ, ତାର ଗୋଟେ କ'ଣ ପାଇଁ ତାର ଗୋଟେ ପାଟିର ଫ୍ଲେଭର, ଗୋଟେ ବାସ୍ନା ଗୋଟେ ଅଲଗା ରହିବ, ଆଉ ହୋଟେଲର ଗୋଟେ ବାସ୍ନା ଅଲଗା ରହେ। ନା, 80 ଟଙ୍କାର 10 ପ୍ରକାର ଆଇଟମ୍ ମତେ ଲାଗୁନି ବୋଧେ ନା।
ମାନେ ଖୋର୍ଦ୍ଧାରେ ଆଉ କୋଉଠି ଥିବ ବୋଲି।
ଖୋର୍ଦ୍ଧାରେ ଆଉ କୋଉଠି ଥିବ ବୋଲି। ନା, ଏଇଟା ଆମ ମତାମତ।
ଆପଣ ଯଦି ବି ନୟାଗଡ଼ ଆସୁଛନ୍ତି ନା, ମାନେ କିଛି କାମରେ ଆସୁଛନ୍ତି କି ଠାକୁର ଦର୍ଶନ କରିବା ଆସୁଛନ୍ତି, ଆରାମସେ ସାଧା ମିଲ୍ ହଉ, ପଖାଳ ହଉ।
ନୟାଗଡ଼ କଣ? ଖୋର୍ଦ୍ଧା ବି ଆସିବ।
ଖୋର୍ଦ୍ଧା।
କଟକ ବି ଆସିବ, ନୟାଗଡ଼ ବି ଆସିବ। ଏ ଗୋଟିଏ ରୋଡ ହିଁ, ମା ଚର୍ଚ୍ଚିକା ମନ୍ଦିର ଏଇପଟେ ରହିଲା ନା, ନାଇଁ କି? ବା ବା।
ଆପଣ ତ ଜାଣିଛନ୍ତି, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ସବୁବେଳେ ସେଇଠି। ଏଇଟା ବୋଧେ ମା ଲକ୍ଷ୍ମୀଙ୍କ ଇଚ୍ଛା କି କ'ଣ, ଆମରି ଭାଗ୍ୟରେ ଏମିତିଆ ହିଁ ହୋଟେଲ ପଡ଼ିଥାଏ। ଆଉ ଇଏ ଯୋଉ ମୁଣ୍ଡ ଫଟା ଖରା ନା, ଆକୁ ମାନେ ଲଢ଼ିବା ପାଇଁ ନା କେବଳ କ'ଣ କହିଲେ ପଖାଳ, ବାସି ପଖାଳ। ଆପଣ ଯେତେ ଥଣ୍ଡା ପିଅନ୍ତୁ, ଥଣ୍ଡା ପାଣି ପିଅନ୍ତୁ, ଯାହା ବି କରନ୍ତୁ, ପଖାଳ ଖାଇଦେବେ ନା, ପୁରା ମନ ଆତ୍ମା ସବୁ ଶାନ୍ତି।
ଆଉ ଗୋଟେ ଜିନିଷ ଆପଣ, ଆମେ ତ ଖାଇଲୁ, ଟେଷ୍ଟ ହେଲା, ତ ଥରେ ଆସି ଆପଣ ଟେଷ୍ଟ କରନ୍ତୁ। ଗୋଟେ ଜିନିଷ ଆପଣ ଟେଷ୍ଟ କରିବେ, ତା ସହିତ ଦେଖିବେ ସତ କି ମିଛ ଖାଇବେ, ତାପରେ କମେଣ୍ଟ ଦେବେ, ଆମେ ଜାଣିବୁ ଯେ କି ଆପଣ ଆସି ଖାଇଛନ୍ତି ବୋଲି। ଆଉ ଗୋଟେ ଜିନିଷ ଆମେ କହୁଛୁ, ଆପଣ ମାନେ ପରେ କମେଣ୍ଟ କରୁଛନ୍ତି ଯେ କି ମାନେ ଏଇଟା ମିଛ।
ମିଛ।
ଆପଣ ଥରେ ଟେଷ୍ଟ କରିବେ।
କିନ୍ତୁ ଏଇଟା
ଥରେ ଟେଷ୍ଟ କରିବେ, ଯଦି ଭୁଲ ହେଇଥିବ ଆମକୁ କମେଣ୍ଟରେ ଯାହା କହିବା କଥା ତା ଆମେ ଶୁଣିବୁ।
ଭାଇନା, ପଛରେ ନେଲେ କ'ଣ ଚାର୍ଜେସ୍ ରହୁଛି? ସେ ଗୋଟିଏ ରେଟ୍। ଆଉ ଆମେ ବି ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ କନଫର୍ମ କରିଦେଉଛୁ, ଆମେ ତ ପଛରେ ନେଇନୁ, କାହିଁକିନା ଯେତିକି ସେ କ୍ୱାଣ୍ଟିଟି ଦେଇଥିଲେ ଆରାମସେ ଜଣେ ପେଟ ଭରି ଖାଇପାରିବ।
ଆଉ ପଛରେ ଯଦି ବି ଆପଣ ନେଉଛନ୍ତି, କୌଣସି ଚାର୍ଜେସ୍ ନାହିଁ, ସେ ଗୋଟିଏ ରେଟ୍।
ନା, 80 ଟଙ୍କା ଦେବେ, ଆଗ ପଛ କରି ଖାଇବେ। ଆଉ ମୁଁ ଫାଷ୍ଟରୁ କହିଛି ନା, ଯେତିକି ସେ ଦେଉଛନ୍ତି କ୍ୱାଣ୍ଟିଟିର ନା, ମାନେ ଥରେ ମାଗିବେ ଆଉ ସେକେଣ୍ଡ ଥର ମାଗିବାକୁ ପଡ଼ିବ ନା। 80 ଟଙ୍କାରେ ବି ଦେଉଛନ୍ତି। ଆପଣ ସମସ୍ତ ମନରେ ଟିକେ ଡାଉଟ୍ ଥାଏ ଯେ 80 ଟଙ୍କାରେ ସତରେ କ'ଣ ଏତେ ଦେଉଛନ୍ତି? ଆପଣ ଆସି ଖାଇବେ, ତାପରେ କମେଣ୍ଟ ଦେବେ।
ସତରେ କାହିଁକି ଜାଣି ଓଡ଼ିଆର ସତରେ ପ୍ରାଣ କିନ୍ତୁ ପଖାଳ। କାହିଁକି ମାନେ ଯୋଉ ଭଳିଆ ଦେହ ଲାଗୁଥିଲା ନା, ଏ ଯୋଉ ପଖାଳଟା ପଡ଼ିଗଲା, ମାନେ ଯୋଉ ଖରାରେ ଯୋଉ ଦେହ ଥରେନି କି, ମାନେ ସେଇଭଳିଆ ଏଇ ଯୋଉ ଖରାରେ ଆଇଲୁ ଏମିତି ଲାଗୁଥିଲା। ଏଇ ଯୋଉ ପଖାଳ ଖାଇଲା ପରେ ଏବେ ଲାଗୁଛି କ'ଣ କହିଲ, ପୁରା ଚାଙ୍ଗା ରେଡି ପୁରା।
ଝୋଳଟା ଟପ୍ ଲାଗୁଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ କ'ଣ କହିଲେ, ମାନେ ଥଣ୍ଡା ପାଣି ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ମାନେ ଖରା ଦିନରେ ଆପଣ ଆଉ ଯେଉଁଠି ଯିବେ, ପାଣି ଗରମ ପାଣି ଥିବ, ପୁରା ଫ୍ରିଜରେ ରଖୁଛନ୍ତି। ଯିଏ ବି ଆସନ୍ତୁ, ସେ 60 ଟଙ୍କା ମିଲ୍ ଖାଆନ୍ତୁ, 80 ଟଙ୍କା ମିଲ୍ ଖାଆନ୍ତୁ, 150 ଟଙ୍କିଆ ଖାଆନ୍ତୁ, 200 ଟଙ୍କିଆ ଖାଆନ୍ତୁ, ପାଣି ମାନେ ଥଣ୍ଡା ପାଣିଟା ଦେଉଛନ୍ତି। ଭାଇନାଙ୍କୁ ଧନ୍ୟବାଦ। ଏଇଟା ପୁଣି ଫ୍ରିରେ। ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ସଫା, କିନ୍ତୁ ତାର କ'ଣ କହିଲେ ତୋରାଣୀ ନାହିଁ, ମୋର ଏ ତୋରାଣୀଟା ରହିଛି ପୁରା।
ଯୋଉ ବାହାରେ ଯୋଉ ଗରମ ହଉ ନା, ତୋରାଣୀ ପିଇଲେ ପୁରା ମନ ଶାନ୍ତି।
ଓ, ପୁରା ରେଡି ଦେଖୁଛନ୍ତି, ପୋଛି ପାଛି ପୁରା ଖାଇଦେଉଛୁ। ଗୋଟାଏ ଜିନିଷ ସବୁବେଳେ ଆମେ କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେ ନାହିଁ।
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ସେଇ ଗୋଟିଏ କଥା, ଖାଇବା ହୋଟେଲର ହଉ କି ଘରର ହଉ କି ମନ୍ଦିରର, ଯୋଉଠିକାର ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ପରେ ମତାମତ ଦେବେ। ଭାଇନା, ହୋଟେଲ ଲୋକେସନଟା ଟିକେ କହିଦିଅନ୍ତୁ।
ହୋଟେଲ ଲୋକେସନ ହେଉଛି ଆମର ଅଛି ଏଟା ରାମକୃଷ୍ଣ ଗୋସେବା କେନ୍ଦ୍ର।
ଆଜ୍ଞା ଆଜ୍ଞା
ରାମକୃଷ୍ଣ ଗୋସେବା କେନ୍ଦ୍ରର ଫ୍ରଣ୍ଟଟା।
ଆଗରେ ଯୋଉ ପତାକାଟା ଉଡୁଛି।
ଆଜ୍ଞା, ସେଟା ରାମକୃଷ୍ଣ ଗୋସେବା କେନ୍ଦ୍ର।
ହଁ ହଁ ହଁ
ରାମସେବା ଗୋସେବା କେନ୍ଦ୍ରରୁ 100 ମିଟର ଆଗରେ।
100 ମିଟର ଆଗରେ ନାଇଁ କି, ଲେଫ୍ଟ ସାଇଡରେ ରହିବ।
ହୋଟେଲ।
ଏଟା ଆମର ଶାମୁକା, ମା ଶାମୁକା ହୋଟେଲ ନାଇଁ କି?
ହୋଟେଲ ମା ଶାମୁକା।
ଏଟା ରହିଲା ବସ୍ ଷ୍ଟପ୍ ଟା।
ଏଇଟା ହଉଛି ଆମର ଏଇ ଯୋଉ ଲକ୍ଷ୍ମୀ bus stop.
Lakshmi bus stop, ମୋ ଲକ୍ଷ୍ମୀ ବସ୍ ଷ୍ଟପ୍ ନା କଣ?
ମୋ ଏଇ ଯୋଉ ମୋ ଚାଲୁଥିଲା ମୋ ବସ୍, ମୋ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ।
ଏଟା ଲକ୍ଷ୍ମୀ ବସ୍ ଷ୍ଟପ୍ ଠିକ କଡ଼ରେ। ଆଉ ଏ ଜାଗା, ଏ ମାର୍କେଟ ନା କଣ?
ଏଟା ପୁବୁସାହି।
ପୁବୁସାହି।
ଆଜ୍ଞା।
ମାନେ ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି, ଏଟା ରହିଲା ପୁବୁସାହି ମାର୍କେଟ, ଏଟା ହଉଛି ଲକ୍ଷ୍ମୀ ବସ୍ ଷ୍ଟପ୍ ଟା। ଲକ୍ଷ୍ମୀ ବସ୍ ଷ୍ଟପ୍ ଠିକ କଡ଼ରେ ଆପଣ ପାଇଯିବେ। ଏଟା ରହିଲା ମା ଶାମୁକା ହୋଟେଲ। ଆଉ ଏଇ ଯୋଉ ରାସ୍ତାଟା?
ଏଇଟା ଗୋଟେ କମ୍ପାନୀ ଯାଉଛି, କମ୍ପାନୀ ହେଇନି।
ଓହୋ ହୋ, ଏଇ ଜାଗାଟାକୁ କଣ କହନ୍ତି ପର୍ଟିକୁଲାର?
ପର୍ଟିକୁଲାର ଲୋକେସନ ହଉଛି ଆମର ଏଟା କହନ୍ତି ପୁବୁସାହି ସୋସାଇଟି ଛକ।
ପୁବୁସାହି ସୋସାଇଟି ଛକ ନାଇଁ କି? ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଆମେ ଯେହେତୁ ଆସିବା ଲେଟ୍ ହେଲା, ଆର ମାନେ ପ୍ରାୟତଃ ପ୍ରିପାରେସନ୍ ସବୁ ସରିଯାଇଛି। ଆଉ ଗୋଟେ ଜିନିଷ, 80 ଟଙ୍କାରେ ଆପଣ ତ ଦେଖିଲେ 10 ପ୍ରକାର ଆଇଟମ୍।
ଆଉ ଯୋଉ କଥା କହିଲାନି କି 80 ଟଙ୍କାରେ 10 ପ୍ରକାର, ମତେ କିନ୍ତୁ ସବୁଠୁ ବୋବାଲ ଲାଗିଲା ସେ ଯୋଉ ଆଳୁ ପୋଟଳ ରସା। ମାନେ ପାଟିକି ନା ପୁରା ଭୋଜିର ଫ୍ଲେଭର। ମାନେ ଏଟା 100ରୁ 100 ଗ୍ୟାରେଣ୍ଟି ଦଉଛୁ ଆଉ ଚ୍ୟାଲେଞ୍ଜ ବି କରୁଛୁ। ଆପଣ ଆସି ଖାଇବେ ନା, ତାପରେ କମେଣ୍ଟ କରି କହିବେ।
ମାନେ ଗୋଟେ ଜିନିଷ କମେଣ୍ଟ ଦେବା ଆଗରୁ ମାନେ ଫାଷ୍ଟ ଭିଡ଼ିଓ ଦେଖିବେ, ଆଉ ଗୋଟେ ଜିନିଷ ଆସି ଥରେ ଟେଷ୍ଟ କରିବେ।
କଲା ପରେ ଯାଇ କମେଣ୍ଟ
କମେଣ୍ଟ ଦେବେ। କିନ୍ତୁ 80 ଟଙ୍କାରେ ସତ କଥା 10 ପ୍ରକାର ଆଇଟମ୍। ଆଉ ଗୋଟେ ଜିନିଷ, କ୍ୱାଲିଟି କ୍ୱାଣ୍ଟିଟି ନମ୍ବର 1 ରହୁଛି, ସେଇଟା ସବୁଠୁ ବଡ଼ କଥା।
ଆଉ ଏ ରୋଷେଇଆ ଯୋଉ ଭାଇନା ରହିଲେ ନା, ମୁଁ କାହିଁ ଭୋଜିର ଫ୍ଲେଭର କହୁଛି, ସିଏ ନିଜର କ୍ୟାଟରିଜ ଅଛି, ଏ ସଂସ୍ଥା ଭୋଜି ସଂସ୍ଥା ଅଛି। ମୁଁ କହିଲି ନା, ଫ୍ଲେଭରରୁ ଜଣା ପଡିଯିବ।
ଆଉ ଆପଣ ତ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି। ଆଉ ଗୋଟେ ଜିନିଷ, ମାନେ ଯଦି ବି ନୟାଗଡ଼ ଆସୁଛନ୍ତି ନା, ଏଇ ଜାଗାଟା ନମ୍ବର 1 ରହିବ ଯଦି କମ ପଇସାରେ ଭଲ ଖାଇବା କରୁଛନ୍ତି।
ସବୁବେଳେ ସେଇଠି।
ଆଉ ମୁଁ ଯୋଉଟା ମାଛ ମିଲ୍ ଅର୍ଡର କରିଥିଲି, ମୁଁ ଯଦି ରେଟିଂ କହିବି ନା, 10ରୁ 10।
ଆଉ ମୁଁ ଯୋଉ ପଖାଳ ଖାଇଲି, ତାର କିଛି ରେଟିଂ ନାହିଁ। କାହିଁକି ନା ଆମେ ଓଡିଆ, ଆମ ପଖାଳ କଂସା ଭାରି ବଢିଆ।
ଆଉ ଆପଣ ତ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବାକୁ ଖୋର୍ଦ୍ଧାରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି ନା, ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ ଏରିଆରେ ପ୍ରଥମ ଭିଡ଼ିଓ, ଅପେକ୍ଷାରେ ରହିଲୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।